11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରାଇବାକୁ ବାରଣ। ପ୍ରବଳ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ନିର୍ଦ୍ଦେଶ ଅବମାନନା ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଏସ୍ଆରସି। ଆଜି ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଆଜି ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ବିଜେପିରେ ମିଶିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ପ୍ରଭାସ। ବିଜେପିରେ ଯୋଗଦେବା ପରେ ଓଡ଼ିଶାରେ ଡବଲ ସରକାର ଆବଶ୍ୟକ ବୋଲି ଦେଲେ ସୂଚନା। ବିଜେଡିରେ ପୂର୍ବ ଭଳି ଆଉ ଆତ୍ମସମ୍ମାନ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ସେ ବିଜେପିରେ ସାମିଲ ହୋଇଥିବା ପ୍ରକାଶ। ସୁପ୍ରିମକୋର୍ଟରୁ ମିଳିଲାନି କେଜରିୱାଲଙ୍କୁ ଆଶ୍ୱସ୍ତି। ମଦ ନୀତି ମାମଲାରେ ଗିରଫ ହେବା ପରେ ବର୍ତ୍ତମାନ ତିହାର ଜେଲରେ ରହୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେବାର ଥିଲା। ଅଦାଲତଙ୍କ କହିବା ଅନୁସାରେ ମଦ ନୀତି ମାମଲା ସହିତ ଜଡ଼ିତ ଅର୍ଥ ହେରଫେର ମାମଲାର ଶୁଣାଣି ଆଗାମୀ ଏପ୍ରିଲ 29 ତାରିଖରେ ହେବ। ମଦ ନୀତି ମାମଲାରେ କେଜରିୱାଲ ମାର୍ଚ୍ଚ 21 ତାରିଖରେ ଗିରଫ ହେବା ପରେ ତାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଆବେଦନ କରିଥିଲେ। ଏପ୍ରିଲ 9 ତାରିଖରେ କେଜରିୱାଲଙ୍କ ଆବେଦନକୁ ଅଦାଲତ ଖାରଜ କରିଦେଇଥିଲେ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ। 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। କିନ୍ତୁ ଏହାକୁ ନିଜର ହାଇପରସୋନିକ୍ ମିସାଇଲ ବଳରେ ଦେଶକୁ ସୁରକ୍ଷା ଦେବାରେ ସଫଳ ହୋଇଛି ଇସ୍ରାଏଲ। 331 ମିସାଇଲ ଓ 185 ଆତ୍ମଘାତୀ ଡ୍ରୋନ୍ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। କିନ୍ତୁ ଆଇରନ୍ ଡୋମ୍ ଓ ଏରୋ 3 ହାଇପରସୋନିକ୍ ମିସାଇଲରେ ଏହାକୁ ପ୍ରତିହତ କରିଛି ଇସ୍ରାଏଲ। ଏଥିସହିତ ଆଉ ଆକ୍ରମଣ କରାଯିବନି ବୋଲି ଇରାନ କହିଥିବା ବେଳେ ଠିକଣା ସମୟରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ କହିଛି।